ଦେଖନ୍ତୁ ଆଜ୍ଞା, ଓଡ଼ିଆ ଭାଷାଭାଷୀ ଯଦି ଆପଣ କଳିଙ୍ଗକୁ ଦେଖିବେ, ଚାଲିଯାଆନ୍ତୁ କଳିଙ୍ଗକୁ, ଗୋଟେ ଦକ୍ଷିଣ କଳିଙ୍ଗ ଅଛି, ଗୋଟେ ମଧ୍ୟ କଳିଙ୍ଗ ଅଛି, ଗୋଟେ ଉତ୍ତର କଳିଙ୍ଗ ଅଛି। ଆ ଗଙ୍ଗା ଗୋଦାବରୀ ଆମେ କହୁନା, ଓଡ଼ିଶାକୁ ସମୃଦ୍ଧ କରିଥିଲା କିଏ? ଦୁଇଟା ଲୋକ, ଗୋଟେ କରିଥିଲା ଢାଲ ତରବାରୀ, ଆଉ ଗୋଟେ କରିଥିଲା ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ତ ସମସ୍ତେ ଜାଣନ୍ତି, କିନ୍ତୁ ଢାଲ ତରବାରୀ ଜାଗା ଶେଷ ହେଇଯାଇଛି, ଆଜି ସେଠି ରାଜନୀତି ନେଇଛି। ଆଉ ଯଦି ଏଇ ମାଟି ଉତ୍ତର କଳିଙ୍ଗ ଥିଲା, କେତେଟା ଥିବ ଆପଣ ଜାଣନ୍ତୁ। ଜଗନ୍ନାଥ ମନ୍ଦିର ଅଛି କେଉଁଠି? ରାଞ୍ଚିରେ, ଯେଉଁ ମୌଜାଟାର ନାଁ ଅଛି ଜଗନ୍ନାଥପୁର। ଭଗବାନ ଜଗନ୍ନାଥ କେବଳ ପୁରୀରେ ନୁହନ୍ତି, ଏଇ ମାଟିର ବି ଦେବତା ସିଏ। ଶଢେଇକଳାରେ ବି ଅଛନ୍ତି, ଆପଣଙ୍କର ରାଞ୍ଚିରେ ବି ଅଛନ୍ତି। ଏମିତି କେଉଁଠି ନାହିଁ ରାଞ୍ଚି ପର୍ଯ୍ୟନ୍ତ ଜାଗା ଯେଉଁଠି ଗୋଟେ ରଥଯାତ୍ରା ହୁଏ ନାହିଁ। ଅବଶ୍ୟ ଯେଉଁ ମୋହନ ମାଝୀ କହିଲେ ଭାଷା ଚାଲିଯାଇଛି, ସଂସ୍କୃତି ଚାଲିଯାଇଛି, ତାକୁ ରକ୍ଷା କରିବାକୁ ହେବ, ଆମେ ଶେଷ ହେଇଯାଇଛୁ। କେତୋଟି ଜିଲ୍ଲାରେ ଅଛନ୍ତି, ପ୍ରତ୍ୟେକଟି ଘରକୁ ଯାଆନ୍ତୁ, ସେମାନେ କେଉଁ ଭାଷାରେ କଥା ହେଉଛନ୍ତି ଆପଣ ଦେଖନ୍ତୁ। ଶଢେଇକଳା, ଖରସୁଆଁ, ପଶ୍ଚିମ ସିଂଭୂମ, ପୂର୍ବ ସିଂଭୂମ, ପ୍ରତ୍ୟେକଟି ଘରରେ କମ୍ ସେ କମ୍ 3-4ଟା ସମ୍ପର୍କ ରହିଛି ଓଡ଼ିଆର ସହିତ, ଓଡ଼ିଶାର ସହିତ। ତାଙ୍କ ଘରରୁ ଆଇଦର ଝିଅମାନେ ଆସିଛନ୍ତି ବୋହୂ ହେଇକରି କି ଏମାନଙ୍କର ସହିତ କିଛି ସମ୍ପର୍କ ରହିଛି ସେଠି।
କେତେ ଜିଲ୍ଲା, କେତେ ବିଧାନସଭା ହବ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ?
ଝାଡ଼ଖଣ୍ଡରେ? ଆଜ୍ଞା ଦେଖନ୍ତୁ, ମୁଁ କରିଛି ହାଜାରିବାଗ ଅଛନ୍ତି, ରାଞ୍ଚି ଅଛନ୍ତି, ଗୁମଲା ଅଛନ୍ତି, ରାମଗଡ଼ ଅଛନ୍ତି, ଶଢେଇକଳା ଅଛନ୍ତି, ଖୁଣ୍ଟି ଅଛନ୍ତି, ଏପଟେ ପୂର୍ବ ସିଂଭୂମ ଅଛନ୍ତି, ପଶ୍ଚିମ ସିଂଭୂମଟା ହେଇଗଲେ ପୁରା।
ଟୋଟାଲ କେତେ କାଉଣ୍ଟିଂ କଲେ କେତୋଟି ହେବ, କେତୋଟି ବିଧାନସଭା ଏବଂ କେତୋଟି ଜିଲ୍ଲା ହେବ ପାଖାପାଖି?
ପାଖାପାଖି ଏଠି 20ଟି ବିଧାନସଭାରେ ରହିବେ ଓଡ଼ିଆ, ଯେଉଁମାନେ ଜେନା ଜାନା ହେଇଯାଇଛି, ମାଇତି ମହାନ୍ତି ହେଇଯାଇଛି। ଆପଣ ଜାଣିଥିବେ, ଆପଣଙ୍କର ଯେତେବେଳେ ଆପଣ ମୋହନ ମାଝୀ ବାବୁ ଜିତିଲେ, ସେଥିରେ ଗୋଟେ ହେଇଥିଲା, ଗୋଟେ ଗୀତଟା ଗାଇଥିଲେ ସେ ବର୍ଣ୍ଣାଳୀ ହତା। କ'ଣ ଗୀତଟା ଥିଲା କୁହନ୍ତୁ ତ? କେଉଁ ଗୀତଟା ଥିଲା ବର୍ଣ୍ଣାଳୀ ହତା ଯେଉଁଟା ଗାଇଲେ? ସେଇ ଗୀତଟା କେବେ ବି ଓଡ଼ିଶାରେ ଲେଖାଯାଇ ନାହିଁ। ଉଠ କଙ୍କାଳ ଛୁଡ଼ି ଶୃଙ୍ଖଳ, ତାକୁ ଗୋଦାବରୀଶ ମହାପାତ୍ର ଲେଖିଥିଲେ ବିଚ୍ଛିନ୍ନାଞ୍ଚଳରେ, ଖଡ଼ଗପୁରରେ। ଆମେ ଖଡ଼ଗପୁର କହୁନା, ତା ନାଁ ଖଡ଼ଗପୁର, ଓଡ଼ିଆ ଖଡ଼ଗ ଧରେ। ତା ନାଁ ମିଦନାପୁର ନୁହଁ, ତା ନାଁ ମେଦିନୀପୁର। 250 ଗଡ଼ ଆମର ଥିଲା, ଯେଉଁଟା ନାଁ ଥିଲା କଳିଙ୍ଗ ସାଗର ବା ଉତ୍କଳ ସାଗର ସେ ସମୟରେ। ସେମିତି ଗୋଟିଏ ଗଡ଼ ଶଢେଇକଳା ବି, ସେମିତି ଖରସୁଆଁ ବି, ଆଉ ଅନେକ ଗଡ଼ ଥିଲା ପାଇକମାନଙ୍କର, ରାଞ୍ଚିରୁ ନେଇକରି ମିଦନାପୁର ପର୍ଯ୍ୟନ୍ତ, ସେପଟେ ସମୁଦ୍ର ପର୍ଯ୍ୟନ୍ତ। ଇଏ ଥିଲା ଉତ୍କଳ କଳିଙ୍ଗ। ଆପଣ ମୋତେ ପଚାରୁଛନ୍ତି କେତେଟା ଥିଲେ, ଯଦି ଇତିହାସ ବାହାର କରିବା ନା, ତାହେଲେ ଆପଣ ଜାଣନ୍ତି ମଧୁ ବାବୁ ଏଇ ମାଟି ପାଇଁ ଲଢ଼ିଥିଲେ। ଯେତେବେଳେ ଟାଟା କମ୍ପାନୀ ଆସେ, ଏଇ ମାଟିର କିଛି ପିଲା ସେତେବେଳେ ଯାଇଥିଲେ ତାଙ୍କୁ ଭେଟିବା ପାଇଁ। ତାଙ୍କର ପତ୍ନୀ ବିୟୋଗ ହେଇଥାଏ ଆଉ ସିଏ କଟକର ବିହାରୀବାଗରେ ରହୁଥାନ୍ତି। ସିଂଭୂମ ମାଟିର ପିଲା ଯାଇଥିଲେ, ସେ ଦେଖିଲେ କ'ଣ କହୁଛନ୍ତି ପିଲାଏ।
ମୋହନ ମାଝୀଙ୍କ ଯେଉଁ ପ୍ରଚାର କଲେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ 25-24 ବର୍ଷ ଆଗକୁ ନେଇଯାଉଛି, ଯେତେବେଳେ ଝାଡ଼ଖଣ୍ଡ ଫର୍ମେସନ୍ ହେଲା।
ସଂକ୍ଷେପରେ ଯିବେ।
ମୁଁ ସଂକ୍ଷେପରେ ଶୁଣାଉଛି, ସଂକ୍ଷେପରେ ଶୁଣିଲେ ଆପଣ ମୋହନ ମାଝୀ କ'ଣ କହିବ ଶୁଣିପାରିବେ ନାହିଁ। ମୁଁ ଟିକେ କହୁଛି। ସେତେବେଳେ ଏଇ ନବୀନ ବାବୁ ଗୋଟେ ରିଜଲ୍ୟୁସନ୍ ଆଣିଥିଲେ, ଯେଉଁଠି ମନ୍ତ୍ରୀ ବି ଥିଲେ ବର୍ତ୍ତମାନ ମହାମହିମ ଦ୍ରୌପଦୀ ମୁର୍ମୁ। ବିହାର ସେତେବେଳେ ବିଜେପି ଆଉ ବିଜେଡ଼ିର ମେଣ୍ଟ ସରକାର ଥାଏ। ସେତେବେଳେ ଶଢେଇକଳା ଖରସୁଆଁ ଗୋଟେ ପ୍ରସଙ୍ଗ ଆସିଥିଲା ତାକୁ ନେବା ପାଇଁ କେଉଁଠି ଓଡ଼ିଶାରେ, କିନ୍ତୁ ତାକୁ ସେଠି ରେଜଲ୍ୟୁସନ୍ ପାସ୍ କଲା ପରେ ଅନେକ MP ଥିଲେ, ସେମାନେ ସେଟାକୁ ଉଠାଇଥିଲେ। ଅଡବାଣୀ ସେତେବେଳେ କହିଥିଲେ ଶଢେଇକଳା ଖରସୁଆଁ ଯେଉଁଠି ବି ରହିବ, ଦୁଇଟା ସରକାର ତାଙ୍କୁ ଦେଖିବେ ଓଡ଼ିଆମାନଙ୍କୁ। ଆଜି ମୋହନ ବାବୁ 25 ବର୍ଷର ଦୀର୍ଘ ଇତିହାସଟାକୁ ଉଠାଇଛନ୍ତି। ମୁଁ ନିଜେ ସେ ମଞ୍ଚରେ ବସିଛି ଯେତେବେଳେ ଆପଣଙ୍କର ବାଚସ୍ପତି ସ୍ୱର୍ଗତ ଶରତ କର, ସ୍ୱର୍ଗତ ମହେଶ୍ୱର ମହାନ୍ତି ଆସିଥିଲେ, ତାଙ୍କ ସାଙ୍ଗରେ 40 ଜଣ MLA ଆସିଥିଲେ। ଆଉ ମୁଁ ସେ ହିନ୍ଦୁସ୍ତାନ ଟାଇମ୍ର ସେଥିରେ ଇନଚାର୍ଜ ଥିଲି ଏଠି। ମୁଁ ତାଙ୍କୁ ଅନେକ କିଛି ଦେଇଥିଲି ତଥ୍ୟ। ଆଉ ବି ଅନେକ ଲୋକ ଆସନ୍ତି, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ପ୍ରତ୍ୟେକଟି ଘର ଯାଆନ୍ତୁ, ଆପଣ କିଛି କହିବେ ନାହିଁ। ସେ ସହ ଭାଷା ଥାଉ, ସାନ୍ତାଳ ଥାଉ, ଆଉ ଆପଣ ମହାନ୍ତ ଥାଉ, ଆପଣ ଓଡ଼ିଆରେ କୁହନ୍ତୁ, ସେ କେଉଁ ଭାଷାରେ କହୁଛି ଯାଆନ୍ତୁ ଆପଣ।
ବିଜେପିର କିଛି ଫରକ ପଡ଼ିବ? ବିଜେପି
ବହୁତ ବହୁତ ଅନେକ ଫରକ ପଡ଼ିବ। ଏମାନଙ୍କୁ ତ ଏଇଟା କ'ଣ ଦୁଇଟା ପ୍ରୋଗ୍ରାମ କରିଛନ୍ତି।
ସରକାର ହେବ,
ମୋହନ ମାଝୀ ସାରଙ୍କୁ ମୋଟାମୋଟି 5ଟା ପ୍ରୋଗ୍ରାମ ଦେବା ଥିଲା 5 ମାସରେ, କେବଳ ଶଢେଇକଳା ଖରସୁଆଁ ନୁହଁ, ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ। ଆଉ ଗୋଟେ କଥା,
ବିଜେପି ସରକାର କରିବ?
ନିଶ୍ଚିତ ଭାବରେ ମେହନତ ଯଦି କରିବେ, କରିଛନ୍ତି ତ ଏମାନେ କରିବେ, ନହେଲେ ବି ଏମାନେ ସରକାର ଗଢ଼ିବେ ଏମାନେ। କିନ୍ତୁ ଏଇ ଯେଉଁ ସିଂଭୂମର ବେଲ୍ଟରେ ଏମାନଙ୍କର ଦବଦବା ରହିବ, ବିଜେପିର ରହିଥିଲା, ରହିବ। ଆଉ ଏଥିପାଇଁ ମୁଁ ପ୍ରତ୍ୟେକ ଓଡ଼ିଶା ସରକାରକୁ, ପ୍ରତ୍ୟେକଟି ଓଡ଼ିଆ ଭାଇଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏଇ ମାଟିରୁ।